ରାସ୍ତା। ଦୁନିଆରେ ଅନେକ ପ୍ରକାରର ରାସ୍ତା ରହିଛି। ପ୍ରତ୍ୟେକ ରାସ୍ତାର ବିଶେଷ ବିଶେଷତ୍ୱ ରହିଛି। ଲମ୍ବା ରାସ୍ତା, କ୍ଷୁଦ୍ର ରାସ୍ତା, ପ୍ରଶସ୍ତ ରାସ୍ତା, ପତଳା ରାସ୍ତା, ଦା ଆକୃତିର ରାସ୍ତା। ହେଲେ ଆପଣ କେବେ ମଣିଷର ହାଡ଼ରୁ ତିଆରି ଏକ ରାସ୍ତା ଦେଖିଛନ୍ତି କି? ତେବେ ଆସନ୍ତୁ ଦେଖିବା ସେହି ରାସ୍ତାକୁ। ଏ ହେଉଛି ମଣିଷ ହାଡ଼ରେ ତିଆରି ହୋଇଥିବା ରାସ୍ତା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଆଉ ସବୁଠୁ ଖାସ୍ କଥା ହେଲା, ଏହି ରାସ୍ତା ତିଆରି ପାଇଁ 10 ଲକ୍ଷ ନରବଳି ପଡ଼ିଛି। ସାଧାରଣତଃ ଇଟା, ପଥର, ବାଲି ଇତ୍ୟାଦି ଏକ ରାସ୍ତା ତିଆରି ପାଇଁ ବ୍ୟବହୃତ ହୁଏ, କିନ୍ତୁ ଏହି ରାସ୍ତା ପାଇଁ ମାନବ ହାଡ଼ ବ୍ୟବହାର କରାଯାଇଛି, ଯେଉଁଥିପାଇଁ ଏହି ରାସ୍ତାକୁ ରୋଡ ଅଫ୍ ବୋନ୍ସ ବୋଲି କୁହାଯାଏ। ଏହି ରାସ୍ତାଟି ରୁଷରେ ଅବସ୍ଥିତ, ଯାହାର ପ୍ରକୃତ ନାଁ ହେଉଛି କୋଲିମା ରାଜପଥ। ଏହା ବୋନ୍ସ ଅଫ୍ the road ହେବା ପଛରେ ରହିଛି ଏକ କାରଣ। ଶୀତ ଋତୁରେ ଏହି ଅଞ୍ଚଳରେ ପ୍ରବଳ ତୁଷାରପାତ ହୋଇଥାଏ, ଯାହା ରାସ୍ତାକୁ ମଧ୍ୟ ଆଚ୍ଛାଦନ କରିଥାଏ। କୁହାଯାଏ ଯେ ତୁଷାରପାତ କାରଣରୁ ଯାନବାହନ ଖସିଯିବାର ଭୟ ଥିଲା, ଯେଉଁଥିପାଇଁ ରାସ୍ତା ନିର୍ମାଣରେ ମନୁଷ୍ୟର ହାଡ଼ ମଧ୍ୟ ବାଲି ସହିତ ମିଶ୍ରିତ ହୋଇଥିଲା। ସୋଭିଏତ ୟୁନିୟନର ଏକଛତ୍ରବାଦୀ ଶାସକ ଜୋସେଫ ଷ୍ଟାଲିନଙ୍କ ସମୟରେ ଏହି ରାଜପଥ ନିର୍ମାଣ କରାଯାଇଥିଲା। କୋଲିମା ରାଜପଥ ନିର୍ମାଣରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ଏହି ରାଜପଥର ନିର୍ମାଣ 1930 ଦଶକରେ ଆରମ୍ଭ ହୋଇଥିଲା, ଯେଉଁଥିରେ ବନ୍ଧା ଶ୍ରମିକ ଏବଂ ବନ୍ଦୀମାନେ ନିୟୋଜିତ ହୋଇଥିଲେ। ଏହି ଶ୍ରମିକମାନଙ୍କୁ କୋଲିମା ଶିବିରରେ ବନ୍ଦୀ ଭାବରେ ରଖାଯାଇଥିଲା। ବନ୍ଦୀମାନଙ୍କ ସହାୟତାରେ ଏହି ରାସ୍ତା ଡିଜାଇନ କରାଯାଇଥିଲା। ଏହି ମାର୍ଗ ନିର୍ମାଣରେ 1000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ମୁଖ୍ୟତଃ କୋଲିମା ଜେଲରୁ ଅନ୍ତେବାସୀଙ୍କ ସହାୟତାରେ ଏହି ରାସ୍ତା ପରିକଳ୍ପନା କରାଯାଇଥିଲା, କାରଣ କୋଲିମା କ୍ୟାମ୍ପକୁ ଯାଇଥିବା ଜଣେ କଏଦୀ ସେଠାରୁ ଫେରିବା ଅସମ୍ଭବ ହୋଇପଡ଼ିଥିଲା। ଯଦିଓ କେହି ଏଠାରୁ ପଳେଇବାକୁ ଚେଷ୍ଟା କଲେ ମଧ୍ୟ ସେ ଅଧିକ ଦିନ ବଞ୍ଚିପାରିବେ ନାହିଁ, କାରଣ ସେ ସେଠାରେ ଭାଲୁର ଶିକାର ହୋଇଥାନ୍ତି କିମ୍ବା ଅତ୍ୟଧିକ ଥଣ୍ଡା ଏବଂ ଭୋକ କାରଣରୁ ସେ ମରିଯାଆନ୍ତି। ଏହାପରେ ସେମାନଙ୍କୁ କର ଦିଆଯାଇଥିଲା। ସେହିଦିନଠୁ ଏହାର ନାମ କୋଲିମା ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।